ମଧୁମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ଦିବ୍ୟ ଅଭୀପ୍ସୁ ଭାଇ ଓ ଭଉଣୀମାନେ, ଆଜି ଆମେମାନେ ଲାଇଫ୍ ଡିଭାଇନର "Out of Sevenfold Ignorance Towards the Sevenfold Knowledge" ବା ଦିବ୍ୟ ଜୀବନ ଗ୍ରନ୍ଥର ତୃତୀୟ ଖଣ୍ଡର ସପ୍ତଧା ଅବିଦ୍ୟାରୁ ସପ୍ତଧା ବିଦ୍ୟା ଆଡ଼କୁ, ଏ ବିଷୟଟି ଆମେ 12 ଅନୁଚ୍ଛେଦ ବିଷୟଟି ଆରମ୍ଭ ହେବ। 10 11 ଆଗରୁ ସରିଥିଲା। 10 11 ଭାଇ ପୁଣି ଆଉ ଥରେ ଆରମ୍ଭ କରିଥିଲେ। 11ରୁ କିଛି ସମ୍ୟକ ସୂଚନା ଦେଇକି 12 ଭିତରକୁ ଭବେଶ ଭାଇଙ୍କୁ ଅନୁରୋଧ କରୁଛି, ସିଏ ବିଷୟଟିକୁ ଆମ ଆଗରେ ଉପସ୍ଥାପନ କରିବେ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଏଭଳି ଅମର ଏକ ପବିତ୍ର ପ୍ରତ୍ୟୁଷ, ପୁଣି ସାମାନ୍ୟ ପ୍ରତ୍ୟୁଷ ନୁହେଁ, ଯେତେବେଳେ ଓଡ଼ିଶାର ଗଣଦେବତା ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରାର ସକାଳ ନୀତି ସବୁ ଚାଲିଛି, ଆମେ ସେହି ସମୟରେ ଶ୍ରୀ ଅରବିନ୍ଦଙ୍କୁ ଅଧ୍ୟୟନ କରୁଛନ୍ତି। ତେଣୁ ସମସ୍ତଙ୍କୁ ଏହି ଅବସରରେ ମୋର ଅନ୍ତରରୁ ଅନେକ ଅନେକ ଶୁଭେଚ୍ଛା ଏବଂ କୃତଜ୍ଞତା ମଧ୍ୟ। ପାଠଚକ୍ରକୁ ଜୀବନ୍ତ ଭାବରେ ଉପସ୍ଥାପିତ କରୁଛନ୍ତି ଆମ ସମସ୍ତଙ୍କର ପ୍ରିୟ ପ୍ରଶାନ୍ତ ଭାଇ, ଉଷା ଅପା, ଆଜି ଅଂଶଗ୍ରହଣ କରିଥିବା ଦେବସ୍ମିତା ଅପା, ବିଶ୍ୱଜିତ ଭାଇ, ନିଅପା ଏବଂ ଉପସ୍ଥିତ ସମସ୍ତେ, ସମସ୍ତଙ୍କ ପାଇଁ ମାଙ୍କର କୃପା ଭିକ୍ଷା କରୁଛୁ। ଯେଭଳି ଭାଇ ଆମକୁ ସୂଚନା ଦେଲେ ଯେ ଆମେ towards seven out of the sevenfold ignorance towards the sevenfold knowledge, book 2 ର chapter 19 ତାର ପାରାଗ୍ରାଫ 12 ଆଜି ଅଧ୍ୟୟନ କରିବା। କିନ୍ତୁ ତା ପୂର୍ବରୁ ପାରାଗ୍ରାଫ 11 ର ଯାହା ଆଲୋଚନା ଥିଲା, ତାକୁ ଆପଣମାନଙ୍କୁ ମନେ ପକେଇଦେବା। ସେଠି ଥିଲା ଯେ ଯେଭଳି ଭାବରେ ସବକନସିଏଣ୍ଟ ବା ଆମ ଅବଚେତନଟି ଶକ୍ତିଶାଳୀ ଏବଂ ଆମର ବ୍ୟକ୍ତିତ୍ୱ ଆଉ ଆମର ସମସ୍ତ ଗତିବିଧି, ଚିନ୍ତା କରିବାର ପ୍ରଣାଳୀ, ତାକୁ ସେ ବହୁତ ବାଟରେ ପ୍ରଭାବିତ କରେ, ଠିକ ସେଇଭଳି ଆମ ସତ୍ତାର ଆଉ ଦୁଇଟି ଭାଗ ରହିଛନ୍ତି। ଗୋଟିଏ ଭାଗ ହେଉଛି ଅନ୍ତର୍ଚେତନ, ଇଣ୍ଟ୍ରାକନସିଏଣ୍ଟ, ଅନ୍ୟଟି ହେଲା ସାର୍କ୍ୟୁମକନସିଏଣ୍ଟ। ସେ ଦୁଇଟି ମଧ୍ୟ ଷ୍ଟିଲ୍ ମୋର ପୋଟେଣ୍ଟ, ସେମାନେ ଆହୁରି ଅଧିକ ଶକ୍ତି ସମ୍ପନ୍ନ, ମଚ୍ ମୋର ଭ୍ୟାଲୁଏବଲ ଏଲିମେଣ୍ଟ, ସେମାନେ ଅଧିକ ମୂଲ୍ୟବାନ ଉପାଦାନ। କାହିଁକି ସେଭଳି ଦାବି କରାଯାଉଛି? କାରଣ କେବଳ ସବକନସିଏଣ୍ଟ ଆମର ସମସ୍ତ ଚିନ୍ତା ପ୍ରଣାଳୀ, ଆମର ସମସ୍ତ ପ୍ରାଣ କ୍ରିୟା ବା ଶରୀର କ୍ରିୟା ତାକୁ ନିୟନ୍ତ୍ରଣ କରୁନାହିଁ। ଆହୁରି ଏଇ ଦୁଇଟି କମ୍ପୋନେଣ୍ଟକୁ ମଧ୍ୟ ଶ୍ରୀଅରବିନ୍ଦ ବିଚାରକୁ ନେଉଛନ୍ତି ଏବଂ ଖାଲି ବିଚାରକୁ ନେଉନାହାନ୍ତି, ତାକୁ କହୁଛନ୍ତି still more potent and much more valuable element ବୋଲି କହୁଛନ୍ତି। କାହିଁକି ସେଟା ଭ୍ୟାଲୁଏବଲ କହୁଛନ୍ତି ନା, ଏଇ ଯୋଉ ଇଣ୍ଟ୍ରାକନସିଏଣ୍ଟ ଭିତରେ ଆମର ଅନ୍ତର୍ବୁଦ୍ଧି ରହିଛି, ଯୋଉଟାକୁ ଆମେ ଇନର ଇଣ୍ଟେଲିଜେନ୍ସ ବୋଲି କହୁଛୁ। ଆମର ଅନ୍ତର୍ଗତ ଇନ୍ଦ୍ରିୟ ମନ ରହିଛି, ଇନର ସେନ୍ସ ମାଇଣ୍ଡ, ଯୋଉ ମାଇଣ୍ଡର ଯୋଉ ଅଂଶଟି ଆମର ଏଇ ଯୋଉ ସେନ୍ସ ସହିତ, ବିଶେଷ କରି ଇନ୍ଦ୍ରିୟ ମାନଙ୍କ ସହିତ ସମ୍ପୃକ୍ତ ହେଇକି ଅଛି। ଆଉ ତା ସାଙ୍ଗରେ ରହିଛି ଅନ୍ତର୍ଗତ ପ୍ରାଣ, ଅନ୍ତର୍ବୁଦ୍ଧି, ଅନ୍ତର୍ଗତ ଇନ୍ଦ୍ରିୟ ମନ, ଅନ୍ତର୍ଗତ ପ୍ରାଣ। ଏଇ ଇଣ୍ଟ୍ରାକନସିଏଣ୍ଟ ଭିତରେ ଆମେ ଯଦି ଇଣ୍ଟ୍ରାକନସିଏଣ୍ଟ କଣ ପ୍ରଶ୍ନ ଉଠୁଥାଏ, ତାହେଲେ ଆମ ଏଇ କଥାରୁ ବୁଝିପାରିବା ଯେ ଆମର ଅନ୍ତର୍ବୁଦ୍ଧି, ଅନ୍ତର୍ଗତ ଇନ୍ଦ୍ରିୟ ମନ, ଅନ୍ତର୍ଗତ ପ୍ରାଣ, ଏଇଟା ହିଁ ପ୍ରକୃତରେ କନଷ୍ଟିଚ୍ୟୁଟ କରୁଛି ଇଣ୍ଟ୍ରାକନସିଏଣ୍ଟକୁ। ଏପରିକି ଏକ ସୂକ୍ଷ୍ମ ଭୂତମୟ ପ୍ରବଳ କ୍ରିୟାତ୍ମକତା, ସବଟଲ ଫିଜିକାଲ ବିଙ୍ଗ ରହିଛି, ଇନର ସବଟଲ ଫିଜିକାଲ ବିଙ୍ଗ ତା ସାଙ୍ଗରେ ଏଟା ମିଶିକି ରହିଛି। ଏଇଟା ଆମର ଜାଗ୍ରତ ଅବସ୍ଥାର ଚେତନାଟାକୁ ଅପହୋଲ୍ଡ କରିଛି।
ବା ତାକୁ ଏମ୍ବ୍ରାସ୍ କରି ରଖିଛି, ତାକୁ ଆବରିକି ବସିଛି। ଆଉ ଏଇଗୁଡ଼ିକ ଆଦୌ ପୂର୍ବ ଭାଗକୁ ଆସୁନାହିଁ, ବ୍ରଟ୍ ଟୁ ଫ୍ରଣ୍ଟ। ଆଉ ଯଦି ଆମେ ଆଧୁନିକ ଭାଷା କି ଶବ୍ଦ ବ୍ୟବହାର କରିବା, ଏଗୁଡ଼ିକ ହେଉଛି ଆମର ଅଧିଚେତନା। ତ ଯୋଉମାନଙ୍କ ଭିତରେ ପ୍ରଶ୍ନ ଥିଲା ଅଧିଚେତନା କଣ, ତାହେଲେ ଆମେ ବର୍ତ୍ତମାନ ତାର ଉତ୍ତର ଶ୍ରୀ ଅରବିନ୍ଦ ନିଜେ ଦେଲେ। ତାହେଲେ ଚାରୋଟି କଥାକୁ ମନେ ରଖିବେ। ଗୋଟେ ହେଲା inner intelligence, inner sense mind, inner vital, inner subtle physical being. ବର୍ତ୍ତମାନ ଆମକୁ କୁହାଯାଇଛି ଯେ ଯେତେବେଳେ ଅବଚେତନର କବଳରୁ ଆମେ ରକ୍ଷା ପାଇବାକୁ ଚାହୁଁଛୁ ବା ତାକୁ ତାର ଯୋଉ ପ୍ରଭାବରୁ ଆମେ ନିଜକୁ ମୁକ୍ତ କରିବାକୁ ଚାହୁଁଛୁ, ଆମକୁ ଅଧିଚେତନା ମଧ୍ୟରେ ପ୍ରବେଶ କରିବାକୁ ହବ। ତାହେଲେ ଆମେ ଯେତେବେଳେ ଏଇ ହିଡେନ୍ ସେଲ୍ଫ ଭିତରେ ପ୍ରବେଶ କରିବା, ତେବେ ଯାଇକି ତାର ରହସ୍ୟକୁ ଭେଦ କରିପାରିବା। ଆମେ ଦେଖିବାକୁ ପାଇବା ଯେ ଆମେ ଯାହା ହେଇକି ରହିଛୁ ଏବଂ ଯାହା କିଛି ଆମର ସାମର୍ଥ୍ୟ ରହିଛି, ଏଇଟା ହଉଛି ତାରି ମଧ୍ୟରୁ ନିର୍ବାଚିତ ଗୋଟେ ଅଂଶ, a selection from what we secretly are and can be. ତେଣୁ ଆମ ଭିତରେ ଯାହା ପୋଟେନ୍ସି ରହିଛି, ଆମ ଭିତରେ ଯୋଉ ସମ୍ଭାବନା ରହିଛି ବା ଆମ ଭିତରେ ଯୋଉ ସାମର୍ଥ୍ୟ ରହିଛି, ଆମ ଭିତରେ ଯାହା ବି ଆମେ ଆଜି ହେଇଛି, ଯେମିତି ଆମେ ଚିନ୍ତା କରୁଛୁ, ଯେମିତି ବଞ୍ଚୁଛୁ, ଏସବୁ କିଛି ସେଇଟା ସେଇ ତାରି ଭିତରୁ ଆମେ ତାକୁ ଆଣିଛୁ ଯେ but when we can enter and explore this hidden self, ଆମେ ଯେତେବେଳେ ସେଇ ଗୋପନୀୟ ସତ୍ତା ଭିତରେ ପ୍ରବେଶ କରିବା, ଦେଖିବା ଯେ our waking sense and intelligence are of the most part a selection from what we secretly are or can be. ଆଉ ଏଇ ଯୋଉ ଯାହା ଆମ ଭିତରେ ଲୁଚିକି ଅଛି, ସେଇଟା ତ ବାହାରକୁ ଦିଶିବ ନା। ଆମ ଭିତରେ ଯାହା ଅଛି, ଆମର ଇନର ଇଣ୍ଟେଲିଜେନ୍ସ, ଆମର ଇନର ସେନ୍ସ ମାଇଣ୍ଡ, ଆମର ଇନର ଭାଇଟାଲ, ଆମର ଇନର ସବଟଲ ଫିଜିକାଲ, ସେଇଟା ହିଁ ପ୍ରକୃତରେ ଆମର ସେନ୍ସ ଆଉ ଇଣ୍ଟେଲିଜେନ୍ସ ରୂପରେ ଆମ ଜାଗ୍ରତ ଅବସ୍ଥାରେ ସେଇଟା ହିଁ ପ୍ରକୃତରେ ଅଭିବ୍ୟକ୍ତ ହଉଛି। ଖାଲି ଅଭିବ୍ୟକ୍ତ ହଉନି, ବେଳେ ବେଳେ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏଠି କୁହାଯାଇଛି, an exteriorized and much mutilated and vulgarized edition of our real or hidden being or an upthrow from its depths. ତାହେଲେ ଆମ ଭିତରେ ଯୋଉ ଲୁକ୍କାୟିତ ଯଥାର୍ଥ ସତ୍ତାଟିର ଗୋଟେ ମ୍ୟୁଟିଲେଟେଡ, ମାନେ କଣ ମ୍ୟୁଟିଲେଟେଡ କହିଲେ ଆପଣ ବୁଝୁଛନ୍ତି, ବିକୃତ ତାକୁ ବା ଭଲଗାରାଇଜଡ, ଗୋଟେ ବିକଳ, ଗୋଟେ ରିଅଲ ମାନେ ଆଦିମ ଅବସ୍ଥା ସଂସ୍କରଣ, ଏଡିସନ ଆମର ବାହ୍ୟ ଚେତନା ରୂପରେ ପ୍ରକାଶ ପାଉଛି, ଯୋଉଟାକୁ ଆମେ ସାର୍କମକନସିଏଣ୍ଟ ବୋଲି କହୁଛୁ। ତେଣୁ ଏଇ ଯୋଉ ଅସଲ ସତ୍ତାର ଗଭୀରରୁ ଗୋଟେ ଅଂଶ ଉତ୍କ୍ଷିପ୍ତ ହେଇଛି, ଅପଥ୍ରୋ ହେଇଛି ଫ୍ରମ୍ ଡେପ୍ଥସ, ସେଇଟା ବାହ୍ୟ ଚେତନାରେ ପରିଣତ ହଉଛି, ଯୋଉଟାକୁ ଆମେ ପରିଚେତନା ବୋଲି କହୁଛୁ। ତାହେଲେ ବହୁତ କ୍ଲିଅର। ଆପଣ ଯୋଉମାନେ 11 ପାରାଗ୍ରାଫ ପଢିବେ, 11 ପାରାଗ୍ରାଫକୁ ଆଉଥରେ ଆଲୋଚନା କରିବାର ମୂଳ କାରଣ ଯେ ଆପଣ ଶ୍ରୀ ଅରବିନ୍ଦଙ୍କର ଲେଖାରୁ ହିଁ ଏଇସବୁ କଥା ଗୁଡ଼ିକର କଣ ବ୍ୟାଖ୍ୟା ନିଅନ୍ତୁ। ଇଣ୍ଟ୍ରାକନସିଏଣ୍ଟ କଣ ହେଇପାରେ, ସର୍କମକନସିଏଣ୍ଟ କଣ ହେଇପାରେ, ସବକନସିଏଣ୍ଟ କଣ ହେଇପାରେ, ଆଉ ସବଲିମିନାଲ କନସିୟସନେସ୍ କଣ ହେଇପାରେ। ତ ଯେତେବେଳେ ଆମେ ଏଇ ସର୍କମକନସିଏଣ୍ଟ ଆଉ ଇଣ୍ଟ୍ରାକନସିଏଣ୍ଟ ଏବଂ ସର୍ବୋପରି ଏଇ ତା ଭିତରେ ଯୋଉ ସମ୍ପର୍କ ଆମେ ଜାଣିଲେ, ଥ୍ରୋନ୍ ଆଉଟ୍ ହେଇଛି ଇଣ୍ଟ୍ରାକନସିଏଣ୍ଟ ଭିତରୁ ସର୍କମକନସିଏଣ୍ଟ। ତେବେ ଯାହା ବି ହଉ, ଏଇ ଇଣ୍ଟ୍ରାକନସିଏଣ୍ଟ ଯିଏ ଆମର ଅଧିଚେତନା ହେଇକି ରହିଛି, ଆମେ ଯେତିକି ଭାଗକୁ ବ୍ୟବହାର କରୁଛୁ ସେତିକି ଭାଗଟା ହଉଛି ଅଧିଚେତନା। ତାହେଲେ ଆମେ ସେଇଠୁ ସାହାଯ୍ୟ ଗ୍ରହଣ କରି ଆମେ ନିଶ୍ଚେତନା ମଧ୍ୟରେ ଯୋଉ ବିବର୍ତ୍ତିତ ହୋଇ ଏଇ ବିଶ୍ୱ ଜଗତରେ ବର୍ତ୍ତମାନ ଯାହା ପ୍ରୟୋଜନୀୟ, ଯାହା ମନୋଗତ ଓ ଦେହଗତ ଜୀବନ ପାଇଁ ପ୍ରୟୋଜନୀୟ, ଆମେ ସେତିକି ହିଁ ପ୍ରକୃତରେ ଉପରି ଭାଗରେ ରଚନା ହେଉଛି। ଆପଣଙ୍କୁ ସେତିକି ଦିଆଯାଉଛି ଯେତିକି ଅନ୍ତତଃ ଆପଣ ପାଇଁ ଦରକାର ଅଟେ।
ତ ବର୍ତ୍ତମାନ ଆମେ ଗୋଟେ ଇନଭଲ୍ୟୁସନାରୀ ଡିସେଣ୍ଟ, ଗୋଟେ ସମୃଦ୍ଧିଗତ ଅବତରଣ, ଇନଭଲ୍ୟୁସନାରୀ ଡିସେଣ୍ଟ ବିଷୟରେ ଆମେ ବିଖ୍ୟାତ ଆଲୋଚନା କରିଥିଲେ। ଇନଭଲ୍ୟୁସନ ପ୍ରୋସେସ ଆପଣ ଜାଣନ୍ତି, ଯାହା ସଂଗୁପ୍ତ ହେଇଯାଏ, ଗୋଟେ ବଡ଼ ପୋଟେନ୍ସି, ଗୋଟେ ବଡ଼ ଶକ୍ତି ଗୋଟେ ଯେତେବେଳେ ସିଏ ଲୁଚି ପଡ଼େ, ତାର ଆବୃତ ହେଇଯାଏ, ଆଉ ସେଇ ଅବସ୍ଥାକୁ ଆମେ ଇନଭଲ୍ୟୁସନ କହୁଛୁ। ପୁଣି ତାରି ଭିତରୁ ଇନଭଲ୍ୟୁସନ ଭିତରୁ ଇଭଲ୍ୟୁସନ ପ୍ରୋସେସଟା ହଉଛି। ଏ କଥାରେ ଯେଉଁମାନେ ମାଙ୍କ ଧାରାରେ ଦୀର୍ଘ ଦିନ ଧରି ଅଧ୍ୟୟନ କରୁଛନ୍ତି, ସେମାନେ ଭଲ କରି ଜାଣନ୍ତି। ତେଣୁ ତା ଏଇ ଯୋଉ ଇନଭଲ୍ୟୁସନ ଡିସେଣ୍ଟ ହେଇସାରିବା ପରେ ପ୍ରାଣ ଆଉ ମନର ବୃହତ୍ତର ଭୂମି ଗୁଡ଼ିକ ତିଆରି ହେଇଛି ଏବଂ ସେଇ ଭୂମି ଗୁଡ଼ିକର ଚାପ ମଧ୍ୟରୁ ଆମର ଚାପ ହିଁ ଜଡ଼ ମଧ୍ୟରୁ ପ୍ରାଣ ଓ ମନର ବିକଶିତ ଘଟିବାରେ ସାହାଯ୍ୟ କରୁଛି। ଦେଖନ୍ତୁ, ଜଡ଼ ଭିତରେ ଗୋଟିଏ ବଡ଼ ସମ୍ଭାବନା ଇନଭଲ୍ଭ ଠିକ ଅଛି, ବିରାଟ ଶକ୍ତି ଜଡ଼ ଭିତରେ ବ୍ରହ୍ମ ନିଜେ ସ୍ୱୟଂ ଇନକନସିଏଣ୍ଟ ହେଇକି ରହିଛନ୍ତି। ଗତକାଲି ସେ ଆଲୋଚନା ବି ପ୍ରଶାନ୍ତ ଭାଇ ଟିକେ କରୁଥିଲେ ଯେ ତା ଭିତରେ ଗୋଟେ ଆକୁତି ଅଛି। ଜଡ଼ ନିଜକୁ ବିବର୍ତ୍ତିତ କରିବାକୁ ଚାହେଁ, କିନ୍ତୁ ସେ ଆକୁତିଟିକୁ ମାନେ ଅନୁଭବ କଲା ଭଳି ସେ ଆକୁତିକୁ ପ୍ରକୃତରେ ପ୍ରକାଶ ରୂପ ଦେବା ପାଇଁ ପ୍ରାଣଟି ଆସିଲା। ଅର୍ଥାତ୍ ପ୍ରାଣଟି ତା ଭିତରେ ଇନଭଲ୍ୟୁଟ ହେଇକି ଥିଲା, ବର୍ତ୍ତମାନ ପ୍ରାଣଟି ଇଭଲ୍ୟୁଟ ହେଲା ତା ଭିତରୁ। ଯେହେତୁ ସେଟା ଇନଭଲ୍ୟୁଟ ହେଇକି ଅଛି, ତା ଭିତରେ ସଂଗୁପ୍ତ ହେଇକି ଅଛି, ତେଣୁ ସେ ପ୍ରାଣର ଉନ୍ମେଷ ହେଲା। ଏବଂ ପ୍ରାଣର ଉନ୍ମେଷ ଯେତେବେଳେ ଜଡ଼ ଭିତରେ ହେଲା, ଇନକନସିଏଣ୍ଟ ଭିତରେ, ତ ସ୍ୱାଭାବିକ ଭାବରେ ଆମେ ଜଡ଼ ଭିତରେ ଥିବା ଆକୁତିଟିକୁ, ତା ଭିତରେ ଥିବା ଯୋଉ ଯାହା ଗତିବିଧି ଅଛି, ତା ଭିତରେ ଏଫିନିଟି ଅଛି, ତା ଭିତରେ ଅର୍ଡର ଅଛି, ତା ଭିତରେ ସ୍ୱଧର୍ମ ରହିଛି, ତାର ନିଜସ୍ୱ ସ୍ପନ୍ଦନ ରହିଛି। ବିଜ୍ଞାନ ତ ସେଇ କଥା ସବୁ ପ୍ରମାଣିତ କରୁଛି। ତେଣୁ ସେଇ ଆଧ୍ୟାତ୍ମିକ ସତ୍ୟ, ଜଡ଼ ଭିତରର ଯୋଉ ଆକୃତି ରହିଛି, ଯୋଉ କ୍ରେଭିଂସ ରହିଛି, ଏଫିନିଟି ରହିଛି, ସେ ବଡ଼ ବିଚିତ୍ର ଶ୍ରେଣୀର। ସେ କଥା ଆମେ ଏଇ ଆଲୋଚନା ସ୍ତରରେ କେତେଥର କହିଛନ୍ତି। ଗୋଟେ ପଜିଟିଭ ରେଡିକାଲ ଗୋଟେ ନେଗେଟିଭ ରେଡିକାଲ ସହିତ ମିଶିବାକୁ ଚାହୁଁଛି, ତ ସେଟା କେମିତି ସମ୍ଭବ ହଉଛି? ମନେ କରନ୍ତୁ ହାଇଡ୍ରୋଜେନ ଅକ୍ସିଜେନ ସହିତ ମିଶୁଛି, ଗୋଟେ ଏଫିନିଟି ଅଛି ବୋଲି ତ ମିଶୁଛି, ଆଉ ସେମାନଙ୍କ ଭିତରେ ସେମିତି ଗୋଟେ ଅର୍ଡର ରହିଛି। ଜଡ଼ ବି ଗୋଟେ ବିଶ୍ୱ ନିୟମକୁ ନିହାତି ପକ୍ଷରେ ମାନୁଛି। ତେଣୁ ଏଇ ଯୋଉ ବିବର୍ତ୍ତନର ଚାପ ହେଲା ସେଇଟା, ଯୋଉଟା ଯାହା ଭିତରେ ଇନଭଲ୍ଭ ହେଇକି ଅଛି, ପ୍ରାଣ ଭିତରେ ମନଟି ଇନଭଲ୍ଭ ହେଇକି ଥିଲା, ତାରି ଭିତରୁ ସେ ଇଭଲ୍ଭ ହେଲା, ପ୍ରାଣ ଭିତରୁ ମନର ବିବର୍ତ୍ତନ ହେଲା। ତେଣୁ ଏଇ ଯୋଉ ଇଭଲ୍ୟୁସନ ପ୍ରକ୍ରିୟାରେ ଅନ୍ତତଃ ବର୍ତ୍ତମାନ ପାଇଁ ମଣିଷର ଯୋଉ ବହିଶ୍ଚର ଚେତନା ସର୍କମସେଣ୍ଟ, ସେଇଠି ଅଧିଚେତନା ପାଖରେ ଆଉ ଗୋଟେ ଅଧିଚେତନା ଗୋଟେ ପାଖରେ ଏଇ ସବୁ ଭୂମି, ଅନ୍ୟ ଆଡେ ନିଶ୍ଚେତନା, ଏଇ ଉଭୟଙ୍କ ମଧ୍ୟରେ ସଂଯୋଗ ରଖିବା ପାଇଁ ଏକ ମଧ୍ୟବର୍ତ୍ତୀ ସ୍ତର ରୂପେ ଗଢ଼ାଯାଇଛି। ତାହେଲେ it is a formation mediating between. ତାମାନେ ଗୋଟେ ନିଶ୍ଚେତନା ରହିଲା, ତାପରେ ଆମେ ଅତି ଚେତନା ରହିଲା, ତା ମଝିରେ ଇନକନସିଏଣ୍ଟ ଆଉ ସୁପ୍ରାକନସିଏଣ୍ଟ ମଝିରେ ଆଉ ସବୁ ସ୍ତର ଗୁଡ଼ିକ ଏଇ ବାଟରେ ନିର୍ମାଣ ହେଉଛି। ଇଏ ସମ୍ପୂର୍ଣ୍ଣ ଗୋଟେ ଚେତନାର ବିଜ୍ଞାନ। ତାକୁ ଆପଣ ଯେତେ ବୃହତ ଶାସ୍ତ୍ରରେ ପରିଣତ କଲେ ମଧ୍ୟ ଇଏ ଏତେ ବିରାଟ, ଏତେ ଅସୀମ ତାର ଉପସ୍ଥିତି ଆଉ ତାର ପ୍ରଭାବ, ତାର ଶକ୍ତି, ତାର ସାମର୍ଥ୍ୟ, ତାହେଲେ ସେଗୁଡ଼ିକ ଆମେ କଳନା କରିପାରିବା ନାହିଁ। କରିବା ଉଚିତ ମଧ୍ୟ। ଯଦି ଯେଉଁମାନେ ବ୍ୟକ୍ତିତ୍ୱ ବା ବ୍ୟକ୍ତି ସାମର୍ଥ୍ୟ ଉପରେ ଗବେଷଣା କରୁଛନ୍ତି ସାଇକୋଲୋଜିଷ୍ଟ ମାନେ, ତ ସେମାନେ ସ୍ୱାଭାବିକ ଭାବରେ ଏସବୁ କଥାକୁ ବହୁତ ଗୁରୁତ୍ୱ ଦିଅନ୍ତି। ତାହେଲେ ଏଇଠି ମଧ୍ୟ କୁହାଯାଇଛି ଯେ ଆମେ ଭୌତିକ ସତ୍ତାର ସ୍ପନ୍ଦନ ଗୁଡ଼ିକୁ ଆମେ ପ୍ରତିସ୍ପନ୍ଦନ ଜଣାଉଛୁ। ଧରନ୍ତୁ ଆମ ଭିତରେ ସେଇ ଶରୀରର ଯୋଉ ସ୍ପନ୍ଦନ ରହିଛି, ଆମେ ତାକୁ ଅନେକ ସମୟରେ ପ୍ରତିସ୍ପନ୍ଦନ ଜଣାଉଛୁ, ରେସ୍ପଣ୍ଡ ଆଉ ଥରେ ଆମେ କରୁଛୁ। କିନ୍ତୁ ଏଇସବୁ ଭେଲ୍ଡ ପାର୍ଟସ, ଏଇସବୁ ଆବୃତ ଅଂଶ ଗୁଡ଼ିକରେ ଆମର ପ୍ରକୃତରେ ଯେତିକି ସବୁ ଶାରୀରିକ କ୍ରିୟା, ମାନସିକ କ୍ରିୟା, ପ୍ରାଣିକ କ୍ରିୟା ସବୁ ଚାଲିଛି, ସେଗୁଡ଼ିକ ପ୍ରକୃତରେ ରହିଛନ୍ତି, ଆଶ୍ରୟ କରି ରହିଛନ୍ତି, କିନ୍ତୁ ଆମେ ତାକୁ ଦେଖନ୍ତୁ, ଇଂରାଜୀରେ ତାକୁ ପଢୁଛେ। ସେ କହୁଛନ୍ତି, "Our surface responses to physical existence have at their back the support of an activity in the veiled parts, are often responses from them modified by a surface mental rendering." ତାହେଲେ modified surface render mental rendering ରେ ଯୋଉ ମନର ତର୍ଜମା ଦ୍ୱାରା ଯୋଉ ପରିବର୍ତ୍ତନ ହେଇଯାଉଛି ବା ଗୋଟେ ବିକୃତ ହେଇଯାଉଛି, ଆମେ ତାକୁ ଦେଖିବା। ଆମ ବାହାର ଜୀବନଟି ଆମର ଯେତେ ରେସ୍ପନ୍ସ ରହିଛି, ରେସ୍ପନ୍ସ ଗୁଡ଼ିକ ପର୍ଟିକୁଲାରଲି ଆପଣ ଦେଖିବେ, ସବୁ ଜିନିଷ ନିର୍ଭର କରୁଛି ଆମର ଫିଜିକାଲ ଏକ୍ଜିଷ୍ଟେନ୍ସ ଉପରେ। ବର୍ତ୍ତମାନ ଅନ୍ତର ମନଟି ସଂଗୁପ୍ତ ହେଇକି ରହିଛି, ଅନ୍ତର ପ୍ରାଣଟି ସଂଗୁପ୍ତ ହେଇକି ରହିଛି, ଇଣ୍ଟ୍ରାଫିଜିକାଲ ଆକ୍ଟିଭିଟିକୁ ସଂଗୁପ୍ତ ହେଇ ରହିଛନ୍ତି, କିନ୍ତୁ ତା ଉପରେ ଆମେ ଆଦୌ ଚିନ୍ତା ବା କୌଣସି ଆମର ଧ୍ୟାନକୁ ନେଇଯାଇ ପାରୁନାହୁଁ। କାଲି ଆମେ ମାଙ୍କର ଏଜେଣ୍ଡା କଥା ବି ଆସିଥିଲା, ତ ସେଥିରେ ମା ସେଇ କାମ ହିଁ କରିଥିଲେ ଯୋଉ କାର୍ଯ୍ୟ ପ୍ରତି କୌଣସି ବୈଜ୍ଞାନିକ ମାନଙ୍କର, କୌଣସି ସାଧକ ମାନଙ୍କର, କୌଣସି ଉଚ୍ଚତର ବ୍ୟକ୍ତିର ସନ୍ଧାନ ଯାଉନଥିଲା। ମା ସେଇ ଦିଗରେ ନିଜର ସନ୍ଧାନକୁ ଜାରି ରଖିଥିଲେ ଏବଂ ତେଣୁ ତାଙ୍କର ସାଧନା ଅନନ୍ୟ ଥିଲା। ଆଉ but also that large part of our mentality and vitality which is not a response to the outside world but lives for itself or throws itself out on material existence to use and possess it. ଏସବୁ କାହିଁକି ରହିଛି, ତାର ଏକ କାରଣ ରୂପରେ ଦିଆଯାଉଛି ଯେ ସେଗୁଡ଼ିକ ନିଜ ପାଇଁ ଅଧିଷ୍ଠିତ ହେଇକି ରହିଛନ୍ତି ଏବଂ ତାର ବଡ଼ ଉଦ୍ଦେଶ୍ୟ ହେଉଛି ଦିନେ ନା ଦିନେ, ଆଜି ଆମେ ସେଇ ଶକ୍ତି ଗୁଡ଼ିକ ଆମର ଭାଇଟାଲିଟିର, ଆମର ମେଣ୍ଟାଲିଟିର ଯାହା କିଛି କେବଳ ଖାଲି ବାହ୍ୟ ରୂପରେ ରହିଛି, ଆମେ ତାକୁ ହିଁ ଜାଣୁଛୁ ଅଳ୍ପ ବହୁତ। ସେଇଟା ବି ସାଧାରଣ ମଣିଷ ପକ୍ଷରେ ଜାଣିବା ସମ୍ଭବ ହେଉନାହିଁ। ଯେଉଁମାନେ କଣ୍ଟେମ୍ପଲେସନ ଅଛି, ଯେଉଁମାନେ ଧ୍ୟାନଶୀଳ, ମାଙ୍କର କରୁଣା ପାଇଛନ୍ତି, ସେମାନେ ତାକୁ ଜାଣୁଛନ୍ତି। ବାକି ଯାହା ଅନ୍ତର୍ଗତ ହେଇକି ରହିଛି, ସେଇଟା ଆମେ ଆମର ଉଦ୍ଦେଶ୍ୟ ହେଉଛି ତାକୁ ଏଇ ଯୋଉ ବାହ୍ୟ ଜଡ଼ ଜଗତକୁ ବ୍ୟବହାର କରିବା ପାଇଁ, ତାକୁ ପୁଣି ନିଜ ବଶରେ ଆଣିବା ପାଇଁ ବାହ୍ୟ ଜଗତ ଉପରେ ସେଟା କେବଳ ନିକ୍ଷିପ୍ତ ହେଇକି ଚାଲୁଛି, ମାନେ ଯୋଉଟା ଆମେ ଦେଖୁଛୁ। ତାପରେ କୁହାଯାଉଛି ଯେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଲାଷ୍ଟ ଲାଇନ୍ସ ସେ କୁହାଯାଉଛି ଯେ our personality is the outcome, the amalgamated formulation of powers, influences and motives proceeding from this potent intraconscient secrecy. ତାହେଲେ ଏଇ ଯୋଉ ଅନ୍ତର୍ଚେତନାର ଯୋଉ ପ୍ରଚ୍ଛନ୍ନ ଶକ୍ତିମନ୍ତ ଗୋଟେ ସାମର୍ଥ୍ୟ, ତାର ପ୍ରଭାବ, ତାର ଅଭିପ୍ରାୟ, ଏଇସବୁ ଭିତରୁ ଆମର ବ୍ୟକ୍ତିତ୍ୱଟି ପ୍ରକୃତରେ ରୂପାୟିତ ହେଉଛି। ସିଧା କଥା କହିଲେ ଆମେ ଭିତରେ ଯାହା ତାହା ପ୍ରକୃତରେ ବାହାରେ ହିଁ ସେମିତି ହିଁ ଆସିପାରିବା। ତେଣୁ ଜାଣନ୍ତୁ, ଆମର ଇନର ଫିଜିକାଲ, ଆମର ଇନର ଭାଇଟାଲ, ଆମର ଇନର ମେଣ୍ଟାଲିଟି ଯାହା ଆମର ଅନ୍ତର୍ଚେତନା ହେଇକି ପ୍ରକୃତରେ କନଷ୍ଟିଚ୍ୟୁଟ ହଉଛି, ତାକୁ ସେଇଟା ହିଁ ଆମର ପର୍ସନାଲିଟି ରୂପରେ, ଆମର ସାମର୍ଥ୍ୟ ରୂପରେ, ଆମର ପ୍ରଭାବ ରୂପରେ ଆସୁଛି। ତେଣୁ ଅନେକ ସମୟରେ ଆମ ଭିତରେ ଅନେକ ପ୍ରଶ୍ନ ଥାଏ ଯେ ଜଣେ ଜଣେ ବ୍ୟକ୍ତିଙ୍କ ପାଖରେ ଅନେକ ପ୍ରଭାବଶୀଳତା ରହିଛି, ଅଥଚ ସେଇ ପ୍ରଭାବଶୀଳତାଟା ଆମ ପାଖରେ କାହିଁକି ଅଭାବ ହେଇଯାଉଛି? ତାର ମୂଳ କାରଣ ଗୁଡ଼ିକ ହେଲା, ଆମ ପୁରାତନ ଶାସ୍ତ୍ର ଗୁଡ଼ିକ ବି ସେଇ କଥା କହୁଥିଲେ। ସେମାନେ ଚେତନାର ଏଇ କଥା ଗୁଡ଼ିକ ଏତେ ବୈଜ୍ଞାନିକ ଢଙ୍ଗରେ କହିନଥିଲେ ଶ୍ରୀଅରବିନ୍ଦଙ୍କ ଭଳି। ସେମାନେ ତାକୁ ବିଭିନ୍ନ ଲୋକରେ ବିଭକ୍ତ କରିଥିଲେ ଯେ ଯୋଉମାନେ ଚତୁର୍ଦ୍ଦଶ ଲୋକ, ସେ ଚତୁର୍ଦ୍ଦଶ ଲୋକଟି କଣ? ସେଇଟା ହଉଛି ଚେତନାର ସ୍ତର ଗୁଡ଼ିକ। ଯିଏ ଯୋଉ ସ୍ତର ଭିତରକୁ ଯାଇଛନ୍ତି, ସେଇ ସେ ଲୋକର ଅଧିବାସୀ ଏବଂ ତାଙ୍କର ଆତ୍ମା ସେଇ ଲୋକ ପର୍ଯ୍ୟନ୍ତ ଗତି କରୁଛି। ପୁଣି ଯେତେବେଳେ ତାଙ୍କର ପୁନର୍ଜନ୍ମ ହଉଛି, ସେ ସେଇ ଲୋକରୁ ଫେରି ଆସି ପୁଣି ଥରେ ତାଙ୍କର ଯାତ୍ରା ଆରମ୍ଭ କରି ଆଉ ଏକ ଉର୍ଦ୍ଧ୍ୱ ସ୍ତରକୁ ଗତିମାନ ହେଉଛନ୍ତି, ଯଦି ସେ ସାଧନା ଅବ୍ୟାହତ ରଖନ୍ତି। ଅଲଗା ପ୍ରସଙ୍ଗ, ଆମେ ସେଠିକି ଯିବାନି। ତେଣୁ ଆଜି ପୁଣି ଥରେ ୱିଥ୍ ଅଲ୍ ରିଫ୍ରେଶମେଣ୍ଟ ଆମେ ଚାପ୍ଟର 12ର ଅଧ୍ୟୟନ ଆରମ୍ଭ କରୁଛନ୍ତି। ଏ କଥା କୁହାଯାଉଛି ଏଗେନ୍ ଦି ସବଲିମିନାଲ। ଆମେ ଯେତେ ପର୍ଯ୍ୟନ୍ତ ଏଇ ସାଇକୋଲୋଜିକାଲ ଇଗ୍ନୋରାନ୍ସ ବିଷୟରେ ଆଲୋଚନା କରୁଥିବା, ଏଇସବୁ ବିଷୟ ଗୁଡାକ ବାରମ୍ବାର ଆସୁଥିବ। ଆମେ ଏବେ ବି ସେଇ ସାଇକୋଲୋଜିକାଲ ଇଗ୍ନୋରାନ୍ସକୁ ଆଲୋଚନା କରୁଛୁ। ଆମର ସାଇକୋଲୋଜିକାଲ ଇଗ୍ନୋରାନ୍ସ ହିଁ ଆମର କନଷ୍ଟିଟ୍ୟୁସନାଲ ଇଗ୍ନୋରାନ୍ସର ମୂଳ କାରଣ ଏବଂ ଏ ଦୁଇ ଜଣ କ୍ଲବ ଟୁଗେଦର ହେଇକି ଅଛନ୍ତି, ମିଶିକି ଅଛନ୍ତି। ତେଣୁ ଦୁଇଟି ବିରାଟ ଅଜ୍ଞାନତା ବା ଅବିଦ୍ୟା, ଯାହା ଆମର ବିବର୍ତ୍ତନକୁ ବାଧା ଦଉଛି ଏବଂ ଆମର ସମସ୍ତ ସାମର୍ଥ୍ୟକୁ, ଆମର ସମସ୍ତ ଶକ୍ତିକୁ, ଆମର ସମସ୍ତ ସମ୍ଭାବନାକୁ ଅଭିବ୍ୟକ୍ତ କରିବାରେ ପ୍ରକୃତରେ ଗୋଟେ ବଡ଼ ବନ୍ଧନ ହେଇକି ରହିଛି। ସେ ବିଷୟରେ ଆମେ ଯେହେତୁ ଆଲୋଚନା କରୁଛନ୍ତି, ସେଥିରେ ଆମର ବହୁତ ଧୈର୍ଯ୍ୟ ଦରକାର ଯେ ପ୍ରକୃତରେ ନିଜ ସମ୍ପର୍କରେ ଜାଣିବାଟା ହେଉଛି ସବୁଠାରୁ ଏକ ଜଟିଳ ପ୍ରକ୍ରିୟା ଏବଂ ତା ମଧ୍ୟ ଭାରି ପରିଶ୍ରମ, ବହୁତ ସମୟରେ ଭାରି କ୍ଳାନ୍ତ ଲାଗେ। ଆମେ ଅନ୍ୟମାନଙ୍କ ବିଷୟରେ ଜାଣିବା ପାଇଁ ଯେତେ ଆଗ୍ରହୀ ହେଇପଡୁ ବା ଯେତେ ଜଲ୍ଦି ଶିଖି ପକଉ, ନିଜ ବିଷୟରେ ଯେ କଥାଟି ଯେତେବେଳେ ଆସେ ସେତେବେଳେ ଏ କଥା ବଡ ଜଟିଳ ଲାଗେ। କାରଣ ବହୁତ ବଡ ଗୋଟେ ଘନ ଜଙ୍ଗଲ ବା ଗୋଟେ ଅତି ଗଭୀର ସମୁଦ୍ର ଭିତରକୁ ପ୍ରବେଶ କଲା ଭଳି ଲାଗେ। ତ ସେଇଠି ଶ୍ରୀଅରବିନ୍ଦ କହିଲେ ଯେ subliminal extends itself into an enveloping consciousness. ତାହେଲେ ଆମର ଯୋଉ ଏକ୍ସଟେନସନ, ଯୋଉ ସବଲିମିନାଲ ଏକ୍ସଟେଣ୍ଡସ୍ ଇଟସେଲ୍ଫ, ଅଧିଚେତନାଟି ଗୋଟେ ଆମକୁ ନିଜର ସମ୍ପ୍ରସାରଣ ଦ୍ୱାରା ଗୋଟେ ଚେତନାରେ ଆଚ୍ଛାଦିତ କରି ରଖିଥାଏ, ତାକୁ କୁହନ୍ତି ଏନଭଲପିଂ କନସିୟସନେସ୍। ଆଚ୍ଛା, ଏଇ ଯୋଉ ଏନଭଲପିଂ କନସିୟସନେସ୍ ଭିତରେ କଣ କଣ ଥାଉଛି? Which it receives the shock of the currents and wave circuits pouring upon us from the universal mind, universal life, universal subtle matter forces. ଆପଣ 11 ନମ୍ବର ପାରାଗ୍ରାଫରେ ପଢିଲେ ଯେ ଆପଣଙ୍କର inner intelligence, inner sense mind, inner vital, inner subtle physical being. ବର୍ତ୍ତମାନ ଆଉ କେତୋଟି ତତ୍ତ୍ୱର ସନ୍ଧାନ ଦିଆଯାଉଛି ଆପଣଙ୍କୁ। Universal mind, universal life, universal subtle matter forces, ଅର୍ଥାତ୍ ବିଶ୍ୱ ମନ, ବିଶ୍ୱ ପ୍ରାଣ ଆଉ ବିଶ୍ୱଗତ ସୂକ୍ଷ୍ମତର ଜଡ଼ ଶକ୍ତି, ୟୁନିଭର୍ସାଲ ସବଟଲର ମେଟର ଫୋର୍ସେସ୍। ସେଇଟା କୋଉ କୋଉ ଜାଗାରେ ଉପସ୍ଥିତ ଅଛି ଆପଣ ନିଜେ ଭାବନ୍ତୁ। ଆକାଶ ହେଇକି ରହିଛନ୍ତି, ପବନ ହେଇକି ରହିଛନ୍ତି, ଜଳ ହେଇକି ରହିଛନ୍ତି, ଆଲୋକ ହେଇକି ରହିଛନ୍ତି, ଅଗ୍ନି ହେଇକି ରହିଛନ୍ତି। ତ ଏଇ ସବୁ ଗୁଡ଼ିକ କଣ କରନ୍ତି? ଆମ ଉପରେ ତାଙ୍କର କରେଣ୍ଟସ୍ ଆଉ ୱେଭ୍ ସାର୍କୁଇଟ୍ସ, ଅର୍ଥାତ୍ ତାଙ୍କର ଯୋଉ ତାଙ୍କ ଭିତରୁ ଆମ ଆଡକୁ ଅନେକ ସ୍ରୋତ ଆଉ ୱେଭ୍ ସାର୍କୁଇଟକୁ କହିଲେ ଆମେ ୱେଭ୍ କହିଲେ ତରଙ୍ଗ, ସାର୍କୁଇଟ୍ସ କହିଲେ ଆବର୍ତ୍ତନ, ଆଉ ତାର ଯୋଉ ସକ୍ କହିଲେ ଅଭିଘାତ। ଏଇ ଗୁଡ଼ିକ ଆମେ ଗ୍ରହଣ କରିଥାଉ। କାହା ଦ୍ୱାରା? ଆମର ଯୋଉ ଅଧିଚେତନା, ଯୋଉ ଏନଭଲପିଂ କନସିୟସନେସ୍ ଆମ ଭିତରେ ରଖିଛି, ଯୋଉ ଆଚ୍ଛାଦିତ ଚେତନାଟିକୁ ଆମ ଭିତରେ ରଖିଛି, ସେ ହିଁ ପ୍ରକୃତରେ ଏଇ ବିଶ୍ୱର ଯୋଉ ବିଶ୍ୱମନ, ବିଶ୍ୱପ୍ରାଣ, ବିଶ୍ୱଗତ ସୂକ୍ଷ୍ମତର ଭୂତ ଶକ୍ତି ମେଟର୍ସ, ଏ ତିନିଟାର ଅଭିଘାତ ଗୁଡ଼ିକ, ତାର ସକ୍ ଗୁଡ଼ିକ, ତାର ପ୍ରଭାବଟିକୁ ଗ୍ରହଣ କରୁଛି। ତାହେଲେ ଆପଣ ଗୋଟିଏ ମିନିଟ ନୀରବ ହେଇଯାଆନ୍ତୁ ଭିତରେ। କେବେ ବି ଭାବନ୍ତୁ ନାହିଁ ଆମେ ଯାହା ସେଇଟା ଆମେ ବ୍ୟକ୍ତିଗତ ଗୋଟେ କିଛି। ଆମେ ଗୋଟେ ବିଶ୍ୱ ମନ, ବିଶ୍ୱ ପ୍ରାଣ ଏବଂ ବିଶ୍ୱ ଜଡ଼ ଚେତନାର ଆମେ ଗୋଟେ ଅଙ୍ଗ ଅଂଶ, ତାର ପ୍ରଭାବ, ତା ସହିତ ଆମର ସମ୍ବନ୍ଧ ରହିଛି। ଏଇ ସମ୍ବନ୍ଧ ତ ହିଁ ପ୍ରକୃତରେ ଆଧ୍ୟାତ୍ମିକ ଭିତ୍ତି ଆମ ଅସ୍ତିତ୍ୱର। ଯଦି ବିଶ୍ୱ ସହିତ ବ୍ୟକ୍ତିର ସେଇ ସମ୍ବନ୍ଧ ନଥାନ୍ତା, ପ୍ରକୃତି ସହିତ ଜୀବର ସେଇ ସମ୍ବନ୍ଧ ନଥାନ୍ତା, ତାହେଲେ ଆଧ୍ୟାତ୍ମିକତା ଭଳି ଗୋଟେ ବିରାଟ ତତ୍ତ୍ୱ ବା ରହସ୍ୟ କିଛି ଥାନ୍ତା କି? ମଣିଷର ସଙ୍କଟ ହଉଛି ଯେ ବିଶ୍ୱ ମନ, ବିଶ୍ୱ ପ୍ରାଣ, ବିଶ୍ୱର ଯୋଉ ସୂକ୍ଷ୍ମତର ଜଡ଼ ଶକ୍ତି, ସେ କିଭଳି ଭାବରେ ଗୋଟେ ସ୍ରୋତ ହେଇକି, ଗୋଟେ ତରଙ୍ଗ ହେଇକି ଆମକୁ ଗୋଟେ ପ୍ରକାର ପ୍ରଭାବ ଭିତରକୁ ନେଇଥାଏ ଏବଂ ସେଇ ପ୍ରଭାବଟାକୁ ଆମ ଚେତନାର କେଉଁ ଅଂଶଟି ଗ୍ରହଣ କରିପାରେ, ସେଇ କଥାଟି ହେଲା ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ଆଜିର ଏଇ ପବିତ୍ର ଦିବସରେ ଗୋଟେ ଭଲ ସନ୍ଧାନ ପାଇଲେ ଯେ ଆମେ ଯାହାକୁ ଏକାଥରେ ନିଜର ବ୍ୟକ୍ତିଗତ ଜଡ଼ସତ୍ତା ବୋଲି ଭାବୁଛନ୍ତି ବା ବ୍ୟକ୍ତିଗତ ମନ, ବ୍ୟକ୍ତିଗତ ଗୋଟେ ପ୍ରାଣ ହେଇକି ଆମେ ବଞ୍ଚିଛୁ, ବ୍ୟକ୍ତିଗତ ଚେତନା ଠିକ ବଞ୍ଚିଛୁ, କିନ୍ତୁ ପ୍ରକୃତରେ ଆମେ ଏକାଥରେ ବ୍ୟକ୍ତିଗତ ନୁହେଁ, ଆମେ ବିଶ୍ୱଗତ ଶକ୍ତି ଗୁଡ଼ିକର ଏକ ପରିଣାମ। କିନ୍ତୁ ଆମ ଚେତନାର ଯୋଉ ଅଂଶଟି ତାକୁ ଗ୍ରହଣ କରିପାରନ୍ତା, ସେ ଅନେକ ସମୟରେ ଗୋଟେ ସାଇଲେନ୍ସ ଭିତରକୁ ବା ଗୋଟେ ପ୍ରକାର ଗୋଟେ କଣ କୁହାଯିବ ତାକୁ, ଅଗ୍ରହଣଶୀଳତା, ମାନେ ତାକୁ ଗ୍ରହଣ କରେ ନାହିଁ, ବୁଝେ ନାହିଁ, ବୁଝିବାକୁ ଚାହେଁ ନାହିଁ, ସେଇଭଳି ଗୋଟେ ଅବସ୍ଥା ଭିତରକୁ ଆମେ ପ୍ରବେଶ କରିଯାଉ। ଏ ଗହନରୁ ଗହନ କଥା। ତାପରେ କୁହାଯାଉଛି, these unperceived by us on the surface. ଏଇଟା ହଉଛି ଆମେ ଅନୁଭବ କରିପାରୁନୁ। ଆମର ଉପରି ଭାଗରେ ଯୋଉ ଚେତନା କାମ କରୁଛି, ଯିଏ ତାର ଜୀବନର ଯୋଉ ସମସ୍ୟା ରହିଛି, ତା ଚାରିକଡ଼େ, ତା ଘର ଠାରୁ ଆରମ୍ଭ କରି ତା ବାଡି, ତା ଗୁହାଳ, ତାର ଯୋଉ ସମସ୍ୟା ରହିଛି, ଉପରି ଭାଗରେ ସେ ଜୀବନଟି ବଞ୍ଚିଛି, ସେଇ କଥାଟା ସେ ସବୁବେଳେ ଅନପରସିଭ କରିଦିଏ, ଦେଖେ ନାହିଁ। ସେ କଥାଟି ମୁଁ କହୁଥିଲି, ଶ୍ରୀ ଅରବିନ୍ଦ ସେ କଥା ଲେଖିଲେ। ସେ କହିଲେ, ଏଇ ଯୋଉ ବିଶ୍ୱ ଶକ୍ତି, ବିଶ୍ୱ ମନ, ବିଶ୍ୱ ପ୍ରାଣ ଏବଂ ବିଶ୍ୱ ଜଡ଼ ଶକ୍ତିର ଯୋଉ ସ୍ରୋତ ବା ତରଙ୍ଗ, ତାର ଯୋଉ ଆବର୍ତ୍ତନ, ତାର ଯୋଉ ଅଭିଘାତ, ଯୋଉ ଅଧିଚେତନାର ଗୋଟେ ଆଚ୍ଛାଦିତ ଅଂଶ, ଏନଭଲପିଂ କନସିୟସନେସ୍ ଗ୍ରହଣ କରିବା କଥା କରୁଥାଏ ସେଟା ଗ୍ରହଣଟା, କିନ୍ତୁ ସେ ଅନପରସିଭ, ସେ ତାକୁ ଦେଖେ ନାହିଁ। କେତେ ଦୂର ସେ ବିଶ୍ୱ ସହିତ ଜଡ଼ିତ ଅଛି, କେତେ ଦୂର ସେ ସମ୍ପୃକ୍ତ ରହିଛି, କେତେ ଦୂର ବିଶ୍ୱ ସହିତ ସେ ପ୍ରଭାବିତ ହଉଛି ବା ତା ଭିତରେ ଏନଭଲଭ ହେଇକି ଅଛି, ସେଇ କଥାଟିକୁ ସେ ଦେଖେ ନାହିଁ। Unperceived by us on the surface are perceived and admitted by our subliminal self. ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଯେତେବେଳେ ଆପଣ ମଗ୍ନ ଚେତନା ଭିତରକୁ ଯିବେ, ସେତେବେଳେ ଅଧିଚେତନା ଭିତରକୁ ଯିବେ, ସେତେବେଳେ ଦେଖିବେ। ଉପର ମନ, ସର୍ଫେସ୍ ଏକ୍ଜିଷ୍ଟେନ୍ସ, ସେଇଟା ଅର୍ଡିନାରୀ, କିନ୍ତୁ ଯେତେବେଳେ ସବଲିମିନାଲ ସେଲ୍ଫ ଭିତରକୁ ଯାଉଛନ୍ତି, ସେତେବେଳେ ଆପଣ ହେଲେ କଣ୍ଟେମ୍ପ୍ଲେଟେଡ, ଅଧିକ ଧ୍ୟାନୀ, ଅଧିକ ଗବେଷକ, ଅଧିକ ନିଦିଧ୍ୟାସନ ଆପଣଙ୍କ ଭିତରେ ରହିଛି, ଅଧିକ ଏକାଗ୍ରତା ରହିଛି, ଅଧିକ ଗୋଟେ ଗ୍ରହଣଶୀଳତା ରହିଛି ଏବଂ ସର୍ବୋପରି ସୂକ୍ଷ୍ମବୋଧ ରହିଛି। କାରଣ ସେ ସବୁ ଅନ୍ତର୍ମନର କଥା। ତେଣୁ ଯେତେବେଳେ ଆପଣ ସବଲିମିନାଲ ସେଲ୍ଫ ଭିତରକୁ ଯାଉଛନ୍ତି, କାରଣ ଯେତେବେଳେ ଆପଣଙ୍କୁ କୁହାଯାଇଥିଲା ସବଲିମିନାଲ ସେଲ୍ଫ ଭିତରକୁ ଗଲେ ଆପଣ ସବକନସିଏଣ୍ଟକୁ ଜାଣିବେ, ଅବଚେତନଟାକୁ, ତ ଏଇଥିପାଇଁ କୁହାଯାଇଥିଲା। ଯେତେବେଳେ ଆପଣ ଯିବେ, ସେତେବେଳେ ବିଶ୍ୱର କ୍ରିୟା ପ୍ରତିକ୍ରିୟା ଗୁଡ଼ିକ ଯାହା ଆମ ବ୍ୟକ୍ତିଗତ ଜୀବନରେ ଘଟି ଚାଲିଛି, ତାକୁ ବି ଅନୁଭବ କରିପାରିବେ। And turned into formations, ଏବଂ ତାକୁ ରୂପାୟିତ କରିପାରିବେ। ସେ ରୂପାୟନଟି କଣ କରିବ? Which can powerfully affect our existence without our knowledge. ଆମ ଅଗୋଚରରେ ସେଟା ଆମକୁ ବହୁତ ଶକ୍ତିଶାଳୀ ଭାବରେ, ଶକ୍ତିର ସହିତ ଆମର ଅସ୍ତିତ୍ୱକୁ ପ୍ରଭାବିତ କରିବ। ହୁଏତ ଏଟା ଆମେ ଜାଣିପାରିବାନି। ତେଣୁ ଯୋଉମାନେ ଅନପରସିଭ ରଖିଛନ୍ତି, ତାକୁ ଦେଖୁନାହାନ୍ତି, ଆପଣ ସେମାନଙ୍କ କଥା ଛାଡ଼ି ଦିଅନ୍ତୁ, ସେମାନେ ତ ସର୍ଫେସରେ ବଞ୍ଚୁଛନ୍ତି, ବଞ୍ଚୁଥିଲେ, ବଞ୍ଚିବେ। କିନ୍ତୁ ଯୋଉମାନେ ଏଇ ଅଧିଚେତନ ଆତ୍ମସତ୍ତା ପାଖକୁ ଆସିକି ତାକୁ ଅନୁଭବ ଗ୍ରହଣ କଲେଣି, ସେମାନଙ୍କ ଭିତରେ ଏ ସବୁ ଗୁଡ଼ିକ ଟର୍ନ ଇଣ୍ଟୁ ଫର୍ମେସନ, ଗୋଟେ ପ୍ରକାର ରୂପାୟନ ହବ, ଗୋଟେ ପରିବର୍ତ୍ତନ ସେମାନଙ୍କ ଭିତରେ ହବ ଏବଂ ଯୋଉଟା ତାଙ୍କ ଅଗୋଚରରେ ହବ, ୱିଦାଉଟ୍ ନଲେଜ। ଆମେ ଜାଣିବାନି, ମାପିବା କାହିଁକି? ମୁଁ ଯଦି ବିଶ୍ୱସତ୍ତା ସହିତ ନିଜକୁ ସମ୍ମିଳିତ କରୁଛି, ତାହେଲେ ମୁଁ କଣ ମାପି ପାରିବି କି ମୁଁ କେତେ ବଢୁଛି, କେତେ ପ୍ରସାରିତ ହଉଛି, କେତେ ସୂକ୍ଷ୍ମତର ହଉଛି? ସେଟା ମାପି ହବନି। ତାହେଲେ ସେତେବେଳେ ଆମେ ଆମ ସତ୍ତାଟିକୁ ସେ ପ୍ରବଳ ଭାବରେ ପ୍ରଭାବିତ କରେ। ଆମେ ତ ଜାଣିବା, ସେଟାକୁ ଜାଣିବା ଯେ ଆମ ଜୀବନର ବ୍ୟକ୍ତିଗତ ଅସ୍ତିତ୍ୱ ଅପେକ୍ଷା ଏକ ବିଶ୍ୱଗତ ଅସ୍ତିତ୍ୱଟି ଆମକୁ କେତେ ବେଶୀ ପ୍ରଭାବିତ କରି ରଖିଛି, କେତେ ବେଶୀ ଶକ୍ତିଶାଳୀ, କେତେ ପ୍ରବଳ ଭାବରେ ସେ ଆମକୁ ପ୍ରଭାବିତ କରି ରଖିଛି। ତାଦ୍ୱାରା ଆମର ବି ଆତ୍ମରୂପାୟନ ହବ, ଆମର ବି ପରିବର୍ତ୍ତନ ହବ ଏବଂ ଯାହାଫଳରେ ଆପଣ ସ୍ୱାଭାବିକ ଭାବରେ ଅବଚେତନାର ସେ ଅନ୍ଧକାର ଭିତରୁ ମୁକ୍ତ ହେଇଯିବେ। ତାପରେ କହୁଛନ୍ତି, if the wall that separates this inner existence from the outer self were penetrated, we could know and deal with the sources of our present mind energies and life action and could control instead of undergoing their results. ତାହେଲେ ଆମର ଇନର ଏକ୍ଜିଷ୍ଟେନ୍ସକୁ ସହିତ ଆଉ ଆମର ଆଉଟର ସେଲ୍ଫକୁ ଗୋଟେ ୱାଲ୍ ସେପାରେଟ କରୁଛି। ଆମର ଅନ୍ତର୍ସତ୍ତାକୁ, ଇନର ଏକ୍ଜିଷ୍ଟେନ୍ସକୁ ଆଉ ବହିସତ୍ତାକୁ ଗୋଟେ ଅଲଗା କରିକି ଗୋଟେ ପ୍ରାଚୀର ରହିଛି। ସେ ପ୍ରାଚୀରଟି କୁ ଯଦି ଭେଦ କରିବା ସମ୍ଭବ ହୁଅନ୍ତା, if the wall that separates this inner existence from the outer self were penetrated, we could know, ଆମେ ଜାଣିପାରନ୍ତେ, and deal with the sources of our present mind energies. ତାହେଲେ ଯଦି ସମ୍ଭବ ହୁଅନ୍ତା, ତାହେଲେ ଆମେ ବର୍ତ୍ତମାନ ଆମର ଯୋଉ ମନୋଗତ ଶକ୍ତି ଗୁଡ଼ିକ, ଆଉ ଖାଲି ମନୋଗତ ଶକ୍ତି ନୁହେଁ, ଆଉ ଗୋଟେ ତା ସାଙ୍ଗରେ ରହୁଛି ଯେ ଲାଇଫ ଆକ୍ସନ, ଆମର ପ୍ରାଣଗତ କ୍ରିୟା ଗୁଡ଼ିକ ଆଉ ତାର ସୋର୍ସେସ୍ ଅର୍ଥାତ୍ ଉତ୍ସମୂଳ କୁ ଆମେ କଣ କରନ୍ତେ ନା ଜାଣିପାରନ୍ତେ। ଜାଣିକିରି ଗୋଟେ control instead of undergoing their results, ସେମାନଙ୍କର ଗୋଟେ ପରିଣାମ ପଛରେ ଚାଲିଯିବା ଅପେକ୍ଷା ଆମେ ନିଜେ ସେମାନଙ୍କୁ ନିୟନ୍ତ୍ରଣ କରନ୍ତେ, ତାକୁ ଆମେ ଉପଯୋଗୀ କରି କାମରେ ଲଗାନ୍ତେ। କିନ୍ତୁ ବର୍ତ୍ତମାନ କଣ ହେଇଛି ନା ଆମେ ସେଗୁଡ଼ିକର ପରିଣାମର ରେଜଲ୍ଟସର ଅଧୀନ ହେଇ ରହିଛୁ, ଆମେ ତାକୁ ନିୟନ୍ତ୍ରଣ କରିପାରୁନୁ। ତାହେଲେ ମତେ କୁହନ୍ତୁ, ଏଇ ଧାଡ଼ିରେ ସାଧନାର ଏକ ସଂଗୁପ୍ତ କଥା କୁହାଯାଉଛି। If the wall that separates this inner existence from the outer self, ଆମର ବାହ୍ୟ ଜୀବନ ଗୋଟେ ହେଲା ଅନପରସିଭଡ ହେଇକି ରହିଛି, ସେ କିଛି ଲକ୍ଷ୍ୟ କରୁନାହିଁ, ଗ୍ରହଣ କରୁନାହିଁ। କିନ୍ତୁ ଆପଣଙ୍କର ଅନ୍ତର୍ଜୀବନଟି ସବୁ, ଅନ୍ତର୍ସତ୍ତାଟି ସବୁ କିଛି ଜାଣିପାରୁଛି ବା ଗ୍ରହଣ କରୁଛି। କିନ୍ତୁ ଏଇ ଅନ୍ତର୍ଜୀବନ ଆଉ ବାହ୍ୟ ସତ୍ତା ଏ ଦିଟା ଅଲଗା ହେଇକି ରହିଛନ୍ତି। ତ ଯେତେବେଳେ ସେମାନଙ୍କ ଭିତରେ ବେରିୟରଟି, ସେମାନଙ୍କ ଭିତରେ ଥିବା ଯୋଉ କଣ କର ସେପାରେଟିଂ ୱାଲ୍, ସେମାନଙ୍କ ଭିତରେ ଥିବା ପ୍ରାଚୀର, ଗୋଟେ ପାଚେରୀ ଭାଙ୍ଗିଯିବ, ଆଉ ସେତେବେଳେ ଯାଇକି ଆମେ ଆମର ମନର ଶକ୍ତି ଗୁଡ଼ିକୁ ଜାଣିପାରିବା। ଆଜି ଆମେ ଆମର ମନର ଶକ୍ତି ଗୁଡ଼ିକୁ ଜାଣିପାରୁନାହୁଁ, ତାର ଉତ୍ସ ଗୁଡ଼ିକ ଜାଣିପାରୁନାହୁଁ, ବା ଆମର ପ୍ରାଣକ୍ରିୟା ଗୁଡ଼ିକ ମଧ୍ୟ ଆମେ ଜାଣିପାରୁନାହୁଁ, ସେମାନଙ୍କୁ ନିୟନ୍ତ୍ରଣ କରିପାରୁନାହୁଁ। ତାହେଲେ ଯେତେବେଳେ ଖାଲି ଆପଣ ଜାଣିବେ ନାହିଁ, ସେମାନଙ୍କୁ କେବଳ ତାଙ୍କର ପରିଣାମ ନିକଟରେ ପହଞ୍ଚି ସେ, ଆମେ ଖାଲି ତଟସ୍ଥ ହେଇକି ରହୁଛେ ବା ରହୁନାହାନ୍ତି, ସେ ତାର ଚାଲିଛି ତା ବାଟରେ, ଆମେ ଚାଲିଛୁ ଆମ ବାଟରେ। କିନ୍ତୁ ଯେତେବେଳେ ଆପଣଙ୍କର ଅନ୍ତର୍ଚେତନା ସହିତ ଏଇ ବହିସତ୍ତା ବା ବହିଚେତନା ଗୋଟେ ପ୍ରକାର ମିଳିତ ହେବେ, ସ୍ୱାଭାବିକ ଭାବରେ ଆମେ ଆମର ଲାଇଫ ଏନର୍ଜି, ଲାଇଫ ଆକ୍ସନ ଆଉ ମାଇଣ୍ଡ ଏନର୍ଜିର ସନ୍ଧାନ ପାଇବା, ତାର ଉତ୍ସକୁ ଜାଣିବା, ତାକୁ ନିୟନ୍ତ୍ରଣ କରିବା। ଏଇ କଥା ଭିତରେ ଆମର ପ୍ରକୃତରେ ସାଧନାର ଯୋଉ ଯାହା ଆଚିଭମେଣ୍ଟ, ଯୋଉଟାକୁ ମା ସେଟା ନିଜେ କରୁଥିଲେ, ଏଇ କଥାଟିକୁ ସେ କରିଛନ୍ତି ଜୀବନରେ, ଯୋଉଥିପାଇଁ ଆମର ଯୋଉ ବିଜୟ ହବ, ସେ ବିଜୟଟି ଇୟା ବିଜୟଟିକୁ ଆମେ କୋଉ ଅର୍ଥରେ ବୁଝିଛୁ ଜାଣିନାହୁଁ। ବିଜୟଟି ହେଲା ପ୍ରକୃତରେ ଆମର ଅନ୍ତର୍ଜୀବନ ଏବଂ ବାହ୍ୟ ଜୀବନର ପ୍ରାଚୀରଟିକୁ ଭାଙ୍ଗି ଆମର ପ୍ରାଣଶକ୍ତି ଆଉ ଆମର ଯୋଉ ମନଶକ୍ତି ତାର ସନ୍ଧାନ ପାଇବା ଏବଂ ତାକୁ ଉପଯୋଗୀ କରିବା, ତାକୁ ସଫଳ ଭାବରେ ଆମ ଜୀବନରେ ଉପଯୋଗ କରିବା, ତା ଉପରେ ନିୟନ୍ତ୍ରଣ ପାଇବା, ଏଇଟାକୁ ଆମେ ବିଜୟ ବୋଲି କହିବା। ତାପରେ କୁହାଯାଉଛି ଯେ but through large parts of it can be thus known by a penetration and looking within or a freer communication. It is only by going inward behind the veil of superficial mind and living within, in an inner mind, an inner life, an inmost soul of our being, that we can be fully self-aware. ତାହେଲେ ଆମକୁ ଅନ୍ତର୍ଜୀବନ ଭିତରେ, ଅନ୍ତର୍ମନ ଭିତରେ ଏବଂ ଯେତେବେଳେ ବଞ୍ଚିବା ପାଇଁ କୁହାଯାଉଥିଲା, ଆମକୁ କୁହାଯାଇଛି ନୀରବ ରହିବା ପାଇଁ, ଆମକୁ କୁହାଯାଇଛି ଶାନ୍ତ ରହିବା ପାଇଁ। ଆମେ ନୀରବ ରହିବା, ଶାନ୍ତ ରହିବା, ଶାନ୍ତ ରହି କଣ କରିବା? ଆମେ ଏଇଟାକୁ ହିଁ କରିବା ଯୋଉ କାମଟି କୁହାଯାଉଛି ଏଠି। ଆମେ କଣ କରିବା? ଯେତେବେଳେ ପ୍ରାଚୀର ଭେଦ କରିବା, ସେ ପ୍ରାଚୀର ଭାଙ୍ଗିକିରି ଯେତେବେଳେ ଆମେ ତାକୁ ତା ଭିତରକୁ ଦେଖିବା, ଯେ ଲୁକିଂ ୱିଦିନ୍, ଯଦି ତାର ଯାହା ତା ଭିତରେ ଅନ୍ତର୍ଗତ ହେଇଛି ତାକୁ ଆମେ ଦେଖିବା, ଆଉ ତା ଭିତରେ ଫ୍ରିଅର କମ୍ୟୁନିକେସନ, ଗୋଟେ ମୁକ୍ତତର ସଂଯୋଗ ସ୍ଥାପନ କରିବା, ତାହେଲେ ଆମେ ଆମର ଏକ ବୃହତ ଅଂଶକୁ, ଲାର୍ଜ ପାର୍ଟସ, ସେଇଟାକୁ ଆମେ ଜାଣିପାରନ୍ତେ। ଖାଲି ଜାଣିପାରନ୍ତେ ନାହିଁ, ଆମେ କଣ କରନ୍ତେ ନା, ଏଇ ଯୋଉ ଭେଲ ଅଫ ସୁପରଫିସିଆଲ ମାଇଣ୍ଡ, ଆମର ବାହ୍ୟ ମନର ପଛକୁ ପରଦା, ଆମ ବାହ୍ୟ ମନର ପରଦା ପଛରେ ଯାଇକି, ନିଜ ଭିତରକୁ ଯାଇକରି ଆମେ ଗୋଟେ ଅନ୍ତର୍ଗତ ଜୀବନ ବଞ୍ଚି ପାରିବା। Living within, living within, living within, ଇଏ ହେଲା ମନ୍ତ୍ର। ତେଣୁ ଆମେ ସବୁବେଳେ କଣ କରୁଛେ ନା living outside, living outside, living outside. ଆମେ ଗୋଟେ ଧ୍ୟାନର ଗୋଟେ ଟେକ୍ନିକ ଅଛି, ତାକୁ କୁହନ୍ତି ଫରଗେଟ୍ 29। ସେଟା ଭାରି ଗୋଟେ ଚମତ୍କାର ପ୍ରୟୋଗ ଗୋଟେ। ମନେ କରନ୍ତୁ ଆମେ 30 ଜଣ ଅଛନ୍ତି ଗୋଟେ ହଲରେ, ଆମେ 30 ଜଣ ଯାକ ମିଶିକି ଗୋଟେ ସାମୂହିକ ଧ୍ୟାନ କରୁଛନ୍ତି। ଆମେ ଧ୍ୟାନ କଲାବେଳେ କଣ ହୁଏ, ବହିର୍ମନରେ ଯେତେବେଳେ ଆମେ ଥିବା, ବହିର୍ଚେତନାରେ ଆମେ ଯେତେବେଳେ ଥିବା, ସବୁବେଳେ ଆମର ଧ୍ୟାନଟା ଅନ୍ୟମାନଙ୍କ ପାଖକୁ ଯିବ। କିଏ କେମିତି ବସିଛି, କିଏ କେମିତି କଣ ପିନ୍ଧିଛି, କିଏ କେମିତି କାଶିଲା, କିଏ କେମିତି ଅନେଇଲା, କିଏ ଭୁଲ କଲା, କିଏ ଠିକ କଲା, କିଏ ଭଲ ଧ୍ୟାନ କରୁଛି, କିଏ ଭଲ କରୁନାହିଁ, କିଏ ଶବ୍ଦ ତିଆରି କରୁଛି, ଆମେ ସବୁ ସେଇଗୁଡାକୁ ଧ୍ୟାନ ଚାଲିଯାଏ। କିନ୍ତୁ ଧ୍ୟାନ କହୁଛନ୍ତି ଯେ you forget 29, ତ ଯେତେବେଳେ ଭୁଲିଯିବ ଯେ ବାକି 29 ଜଣ ଏଠି ଅଛନ୍ତି, କେହି ନାହାନ୍ତି, ସମସ୍ତେ ଜଣେ ଅଛନ୍ତି, ଓନ୍ଲି ୱାନ୍। ତ ସେଇଟା ହବ ଧ୍ୟାନର ଗୋଟେ ସଫଳ ପ୍ରୟୋଗ ଏବଂ ସେଇଟା ହଉଛି ଲିଭିଂ ୱିଦିନ୍। ଆମେ ଯେମିତି ହେଲେ ଗୋଟେ ଏକ୍ସଟେରିୟରାଇଜଡ ପ୍ରକାର ବାହ୍ୟ ଚିନ୍ତନ ପ୍ରକ୍ରିୟା ଭିତରକୁ, ବାହ୍ୟ ଆଶଙ୍କା ଗୁଡ଼ିକ ଭିତରକୁ, ବାହ୍ୟ ଘଟଣା ପ୍ରବାହ ଭିତରକୁ ଆମେ ସବୁବେଳେ ଜମ୍ପ କରିଦଉ। କିନ୍ତୁ ଶ୍ରୀ ଅରବିନ୍ଦଙ୍କର ଆଦେଶ ହେଉଛି ଆମେ it is only by going inward, ଆମେ ଅନ୍ତର୍ଜୀବନକୁ ଯିବା, ଅନ୍ତର ପ୍ରଦେଶ ଭିତରକୁ ପ୍ରବେଶ କରିବା, behind the veil of superficial mind, ଆମ ଯୋଉ ବାହ୍ୟ ମନ ରହିଛି, ଯୋଉ ଉପରିଭାଗର ମନ ରହିଛି, ତାର ମାନେ ପଛରେ, ପରଦାର ପଛରେ, ଆଣ୍ଡ ଲିଭିଂ ୱିଦିନ୍, ଗୋଟେ ଅନ୍ତର୍ଗତ ଜୀବନ ଭିତରକୁ ଯିବା, ଇନ୍ ଏନ୍ ଇନର ମାଇଣ୍ଡ, ଅନ୍ତର ମନ ଭିତରକୁ ଯିବା, ଅନ୍ତର ଜୀବନ ଭିତରକୁ ଯିବା, ଇନର ଲାଇଫ ଭିତରକୁ, And inmost soul of our being, inmost soul of the being ମାନେ ଆମର ଅନ୍ତର୍ଗତ ଆତ୍ମା ଭିତରକୁ ଯିବା, ସେଇଠି that we can be fully self aware, ସେଇ ଜାଗାରେ ଆମେ ପୂର୍ଣ୍ଣ ଆତ୍ମଚେତନା ଲାଭ କରିପାରିବା। ଅନ୍ୟ କୌଣସି ସ୍ଥାନରେ ଆତ୍ମଚେତନା ଲାଭ କରିବାର କୌଣସି ସମ୍ଭାବନା ନାହିଁ। କେବଳ ଅନ୍ତର୍ଜୀବନ, ଅନ୍ତର୍ମନ ଏବଂ ଆପଣ ଇନମୋଷ୍ଟ ସୋଲ, ଆପଣଙ୍କର ଯୋଉ ଆତ୍ମା ରହିଛି, ଆପଣ ତା ମଧ୍ୟକୁ ଗତି କଲେ ଯାଇକି you can be fully self aware. By this end, by rising to a higher plane of mind than that which our waking consciousness inhabits. ତାହେଲେ ଆପଣ ପ୍ରଶ୍ନ ପଚାରିଲେ, ଏଇଟା ସେ କଣ କାହିଁକି କରିବା? ଏଇଥିପାଇଁ କରିବା ଯେ ଆମର ଯୋଉ ୱେକିଂ କନସିୟସନେସ୍, ଆମର ଯୋଉ ଜାଗ୍ରତ ଚେତନା, ସେଟା ଆଜି ଯୋଉ ସ୍ତରରେ ଅବସ୍ଥାନ କରୁଛି, ଆମେ ତାକୁ ନିଜକୁ ଆହୁରି ଉଚ୍ଚତର ମାନସିକ ସ୍ତରକୁ ନେଇଯାଇପାରିବା। ଆଉ ଏବଂ ୱେକିଂ କନସିୟସନେସ୍ ଇନହିବିଟ୍ସ, ଆଜି ଆମର ଜାଗ୍ରତ ଚେତନା ଯୋଉ ସ୍ଥାନରେ ବାସ କରେ, ଆମେ ତାକୁ ଆହୁରି ଉର୍ଦ୍ଧ୍ୱକୁ ନେଇଯାଇପାରିବା। ଆଚ୍ଛା, ଉର୍ଦ୍ଧ୍ୱକୁ ନେଲେ କଣ ହୁଏ? ଆପଣଙ୍କୁ ମନେ ଥିବ, ପାରାଗ୍ରାଫ 10ରେ କୁହାଯାଇଥିଲା, ଆମକୁ ଅବଚେତନା ଉପରେ ଜୟ ଲାଭ କରିବାକୁ ହେଲେ ଦୁଇଟି କାମ କରିବାକୁ ପଡିବ। ଗୋଟେ ହଉଛି ସବଲିମିନାଲ କନସିୟସନେସ୍ ଭିତରକୁ ଯିବାକୁ ପଡିବ, ଆଉ ଦ୍ୱିତୀୟଟି ହେଉଛି ଆମକୁ ଆମର ଚେତନାଟିକୁ ଆହୁରି ଉର୍ଦ୍ଧ୍ୱାରୋହଣ କରିବାକୁ ପଡିବ, ଯାହାଫଳରେ ଆମେ ସବକନସିୟସଟାକୁ ଦେଖିପାରିବା। ତାହେଲେ ଏଇଟା ହଉଛି ଅନ୍ତର୍ଗତ ମନର ପ୍ରକ୍ରିୟା ଦେଇ, ଅନ୍ତର୍ଗତ ଜୀବନର ପ୍ରକ୍ରିୟା ଦେଇ, ଅନ୍ତର୍ଗତ ଆତ୍ମାର ପ୍ରକ୍ରିୟା ଦେଇ ଆମେ ଲିଭିଂ ୱିଦିନ୍ ଭିତରକୁ ଯେତେବେଳେ ଯିବା, ଆମର ବାହ୍ୟ ଚେତନା ଏବଂ ଅନ୍ତର୍ଚେତନାର ପ୍ରାଚୀରଟିକୁ ଭାଙ୍ଗିଦେବା, ଆମେ ଜଣେ ସାଧକ ହବା, ନିରୀକ୍ଷଣ କରିବା, ତାକୁ ନିୟନ୍ତ୍ରଣ କରିବା, ତାହେଲେ ସେତେବେଳେ ସ୍ୱାଭାବିକ ଭାବରେ ଆମେ ଚେତନାର ଗୋଟେ ଉର୍ଦ୍ଧ୍ୱ ସ୍ତରକୁ ଯିବା ଏବଂ ସେଇଠୁ ଅବଚେତନାଟିକୁ ମଧ୍ୟ ଆମେ ଦେଖିପାରିବା, ତାକୁ ନିୟନ୍ତ୍ରଣ କରିପାରିବା। ତେଣୁ ଆଜିର ସମୟ ଦୃଷ୍ଟିରୁ ଆମେ ଆଜିର ଆଲୋଚନାକୁ ଏଇଠି ରଖୁଛନ୍ତି। ପୁଣି ଆସନ୍ତାକାଲି ଏଇ ପାରାଗ୍ରାଫର ଶେଷ ଧାଡ଼ି ଗୁଡ଼ିକର ଆମେ ଆଲୋଚନା କରିବା। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ପୁଣି ଥରେ ମାଙ୍କର କୃପାଭିକ୍ଷା ପୂର୍ବକ ଆଜିର ଆଲୋଚନାକୁ ଏଇଠି ରଖୁଛି। ଧନ୍ୟବାଦ।